ହ୍ୟାଲୋ ଗାଇଜ୍, କେନ୍ତା ଅଛନ୍ ସମସ୍ତେ? ବଢ଼ିଆ ଅଛନ୍ ନା? ପୁରା ମସ୍ତ ଅଛନ୍ତି ନା? ମୁଇଁ ବି ବଢ଼ିଆ ଅଛେ। ତ ଗଲା କାଲି ଥିଲା ଗୁରୁବାର ଆଉ ଆଜି ହେଉଛି ଶୁକ୍ରବାର। ତ ଏବେ ହେଇଛି ସମୟ 9:26, ୟାନି କ'ଣ ଗୋଟେ ମାନେ ଲଞ୍ଚ ଆୱାର ହେଇନି, କିନ୍ତୁ ସକାଳୁ ସକାଳୁ ମୋର ସବୁ ରୋଷେଇ କାମ ସାରିଦେଲେ ହିଁ ମୋତେ ଶାନ୍ତି ଲାଗିବ, କାହିଁକିନା ଅଲଗା କାମରେ ମୋର ମନ ଲାଗିବ ନାହିଁ, ରୋଷେଇ କାମ ପଟେ ହିଁ ମୋର ମନ ଯିବ। ତେଣୁକରି ମୁଁ ଦେଖନ୍ତୁ ସୋରିଷ ପକେଇକି ଭଲ ଭାବରେ ଗୋଟେ ଫୁଲକୋବି ଆଉ ଆଳୁର କଷା କଲି, କାହିଁକିନା ଶୀତ ଦିନ ମାନେ ସବୁ ପ୍ରାୟତଃ କେତେଟା ଜିନିଷରେ, କେତେଟା ଆଇଟମ୍ରେ ଯଦି ସୋରିଷ ପଡ଼ିଲା ତାହେଲେ ମନଟା ଭାରି ଖୁସି ହେଇଯାଏ। ଆଉ ଏଇଠି ଯାହା ସବୁ ପରିବା ଆସିଥିଲା, ସବୁ ପରିବାକୁ ମୁଁ ଭଲ କାଢ଼ି ନେଉଛି ଆଉ ପରିବାକୁ ସବୁ ଧୁଆଧୁଇ କରିକି ରଖିବି। ଗାଜର ସବୁ ମାଟି ମାଟି ହେଇଛି, ତ ସେଠି ଦୋକାନୀ ଭାଇମାନେ ପାଣି ଛିଟିକା ମାରି ମାରି ସବୁ ରଖିଥାନ୍ତି ନା। ତ ଏଠି ମୁଁ ଆଉ ଥରେ ତାକୁ ଭଲ ଭାବରେ ଧୋଇବି। ଧୋଇ ସାରିଲା ପରେ ପରିବା ଯାଇକି ରୋଷେଇ ଘରେ ମୋର ପଶିବ। ସେଥିପାଇଁ ପରିବା ଯେତକ ସବୁ ବାହାରେ ହିଁ ଥିଲା। ଏଠି ଦେଖନ୍ତୁ ଝଟୁଆ, ଆରେ ବାহ, ଝଟୁଆ। ଝଟୁଆକୁ ଆପଣମାନଙ୍କ ସବୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁରେ କୁହନ୍ତି ସବୁ। ତ ଏଇଟା ଝଟୁଆ ଟମାଟୋ ପଡ଼ିଛି, ତାକୁ ବି ସୋରିଷ ଦେଇକିନା ମୁଁ କରିଛି। ଭାତ ଏବେ ତ ଖାଇଦେବାକୁ ଇଚ୍ଛା ହେଉଛି, କିନ୍ତୁ ସମୟ ଯେହେତୁ 9:30 ହେଇଛି, ଏବେରୁ କ'ଣ ମୁଁ ଭାତ ଖାଇବି? ମୁଁ ତ ବ୍ରେକଫାଷ୍ଟ କରିସାରିଲିଣି। ପରିଶେଷରେ ଟିକେ ଚା ବନେଇ ଦେଉଛି, ସେଇଟା ଧନତରୀ ପତ୍ର ପକେଇକି ଟିକେ ଭଲ ଲାଗିବ। ତାପରେ ମୁଁ ମୋ କାମ କରିବି। ସେଥିପାଇଁ ଦେଖନ୍ତୁ ଚା ବି ମୋର ହେଇଗଲା ରେଡ଼ି। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।